ବ୍ୟାସନଗର ସହର ଉମାପଦା ଗ୍ରାମରେ ତୃତୀୟ ଉମାପଦା ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଉତ୍ତରୀ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଖେଳାଳିଙ୍କ ସହିତ ପରିଚୟ ପ୍ରଦାନ ପରେ ଖେଳାଳିଙ୍କୁ ଉତ୍ସାହ କରିଥିଲେ। ଛଅଟି ଦଳର ଖେଳାଳିଙ୍କ ସହିତ ପରିଚୟ ପ୍ରଦାନ ସହିତ ସମସ୍ତ ଖେଳାଳି ଉତ୍ସାହିତ କରିଥିଲେ। ଛଅ ଜଣ ଫ୍ରାଞ୍ଚାଇଜ୍ ମାଲିକଙ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରିଥିଲେ। ପ୍ରିନ୍ସ ଚ୍ୟାଲେଞ୍ଜର ଓନର ପ୍ରଦୀପ୍ତ ରାଉତ, ତପନ କୁମାର ନାୟକ, ହରିଓମ ଫାଇଟର ଓନର ଶିବାନନ୍ଦ ନାୟକ, ରୟାଲ ଚ୍ୟାଲେଞ୍ଜର ଓନର ରବୀନ୍ଦ୍ର କୁମାର ନାୟକ, ରତ୍ନେଶ୍ୱର ଫାଇଟର ଓନର ବିଜୟ କୁମାର ଧୀର, ଗୋଲ୍ଡେନ୍ ଷ୍ଟ୍ରାଇକର ଓନର ଜ୍ଞାନରଞ୍ଜନ ନାୟକ, ଷ୍ଟାର ଚ୍ୟାଲେଞ୍ଜର ଓନର ସମୀର ରଞ୍ଜନ ରାୟ ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ। 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ୱିନର ରୟାଲ ଚ୍ୟାଲେଞ୍ଜରର ବିଜେତା ହୋଇଥିଲା। ଟ୍ରଫି ସହିତ ନଗଦ 5000 ରାଶି ପ୍ରଦାନ କରାଯାଇଥିଲା। ରନର୍ସ ଅପ୍ ହରିଓମ ଫାଇଟରକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ବାବୁନଙ୍କୁ trophy ପ୍ରଦାନ କରାଯାଇଥିଲା। ମ୍ୟାନ୍ ଅଫ୍ the series ପୁନାଙ୍କୁ trophy ପ୍ରଦାନ କରାଯାଇଥିଲା। ଆୟୋଜକ ରାହୁଲ ଏବଂ ସିକୁନଙ୍କୁ ଉତ୍ତରୀ ଦେଇ ସମ୍ମାନିତ କରାଯାଇଥିଲା। ଉମାପଦା ଗ୍ରାମର ସମସ୍ତ ଯୁବକ ଏହି ଖେଳକୁ ଏକ ଭାଇଚାରାର ଆଖ୍ୟା ଦେଇଥିଲେ। ସମସ୍ତ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।